ଆପଣ ପ୍ରାର୍ଥୀ ହେଇଛନ୍ତି।
ନମସ୍କାର, ମୁଁ ଅଜୟ ରଞ୍ଜନ ଦାସ୍। ବିଜୁଳି ବଲ୍ ଚିହ୍ନରେ ମୁଁ 12 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ହେଇଛି। ମୋତେ ସମସ୍ତେ ଯେଉଁ ଉଦ୍ଦେଶ୍ୟ ନେଇକରି ଠିଆ କରିଛନ୍ତି, ସେ ଉଦ୍ଦେଶ୍ୟ ହେଲା ଆମର ରେମୁଆ ଅଞ୍ଚଳର ଯେଉଁ ସବୁ କାମ ହେଇନି, ତାକୁ କରିବା ପାଇଁ ମୁଁ ସେଇ ଉଦ୍ଦେଶ୍ୟରେ ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଯେତେ ସମସ୍ତେ ଅଛୁ, ସବୁ ସମସ୍ୟାର ଗୋଟିଏ ବହୁତ ଗୁଡ଼ାଏ ସମସ୍ୟା ଅଛି, ଯେଉଁ ସମସ୍ୟା କି ବର୍ତ୍ତମାନ ସୁଦ୍ଧା କିଛି ହେଇପାରୁନାହିଁ। ଆମର ପ୍ରଥମ ସମସ୍ୟା ହେଉଛି ଡ୍ରେନେଜ୍, ଯାହାକି ଆପଣ ନିଜେ ଦେଖିପାରୁଥିବେ। ଡ୍ରେନେଜ୍ର ସୁବିଧା ଜମା ବି ହେଇପାରୁନାହିଁ। ଦୀର୍ଘ 20 ବର୍ଷ, 30 ବର୍ଷ ହେଲାଣି। ଏଇ ମାଆମାନେ, ଏଇ ମାଉସୀମାନେ, ଏଇ ଭାଇ ଭଉଣୀମାନେ ଯେଉଁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ମୁଁ ଆଉ ରହିପାରିଲି ନାହିଁ। ମୋ ନିଜକୁ ନିଜ ତାଙ୍କ ହାତରେ ସମର୍ପଣ କରିଦେଲି। ସେମାନେ ଯାହା କହିବେ, ଯେଉଁ ସମୟରେ ଯେଉଁ ପ୍ରକାର କହିବେ, ସେଇ ସମୟରେ ମୁଁ ଠିଆ ହେବି। ଆଉ ମୁଁ ତାଙ୍କମାନଙ୍କର ସେବା କରିବା ପାଇଁ ବର୍ତ୍ତମାନ ମୁଁ ଠିଆ ହେଇଛି।
ଭାବୁଛନ୍ତି ଲୋକମାନେ ଆପଣଙ୍କୁ ଆସ୍ଥା ପ୍ରକଟ କରିବେ?
ନିଶ୍ଚୟ କରିବେ। ତାଙ୍କମାନଙ୍କର ଆଶୀର୍ବାଦରେ ହିଁ ମୁଁ ଠିଆ ହେଇଛି। ସେମାନେ ହିଁ ମୋତେ ଠିଆ କରେଇଛନ୍ତି।